ଶୁଭ ପିଲାମାନେ, ମୁଁ ଇନ୍ଦୁ ଗୁରୁମା। ଆଜି ଚତୁର୍ଥ ଶ୍ରେଣୀର ସାହିତ୍ୟ ପଢ଼ିବା, କରିଦିଅ ମୋତେ ସାଇ ର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଏଇଟା ହେଉଛି କାରଣ ହେଉଛି ତୁମର। ଯିବା ପ୍ରଥମ କ୍ୱେଶ୍ଚିନ୍କୁ। କବି ଝଙ୍କାଳିଆ ବରଗଛ ନ ହୋଇ କେଉଁ ଗଛ ହେବା ପାଇଁ ଚାହିଁଛନ୍ତି? ଦେଖିବା, ପୁରା ବାକ୍ୟରେ ଯେମିତି ଆମେ ଲେଖୁଛେ ପ୍ରଶ୍ନ ସହିତ ଉତ୍ତର। ତୁମମାନଙ୍କ ପାଖକୁ ଟେଷ୍ଟ ବେସିସରେ କେବଳ ଉତ୍ତରଟି ହିଁ ବି ଯାଉଥିବ, କିନ୍ତୁ ତମେ ପ୍ରଶ୍ନ ଲେଖିବ ଯେମିତି ତମକୁ କୁହାଯାଇଥିଲା, ବ୍ଲୁ ପେନରେ ପ୍ରଶ୍ନଟିକୁ ଲେଖିବ, ତାପରେ ଉତ୍ତରରେ କଣ ଲେଖିବ? ବ୍ଲାକ୍ ପେନରେ ଉତ୍ତରଟି ଲେଖିବ। ତ କବି ଝଙ୍କାଳିଆ ବରଗଛ ନ ହୋଇ କେଉଁ ଗଛ ହେବା ପାଇଁ ଚାହୁଁଛନ୍ତି ନା, ପୁରା ବାକ୍ୟରେ ଲେଖିବା, କବି ଝଙ୍କାଳିଆ ବରଗଛ ନ ହୋଇ ଗୋଟିଏ ଛୋଟ ତୁଳସୀ ଗଛଟିଏ ହେବା ପାଇଁ ଚାହୁଁଛନ୍ତି। କାରଣ କାହିଁକି ଚାହୁଁଛନ୍ତି ନା, କାରଣ ସେ ମାଟି ଚଉରାରେ, ଦାଣ୍ଡ ଅଗଣାରେ ଶୋଭା ପାଇବା ସହିତ, ଶୋଭା ବଢ଼ାଇବା ସହିତ ଦିଅଙ୍କ ପାଖରେ ନୀତି କଣ ହୋଇଥାଏ ନା ଲାଗି ହୋଇଥାଏ। ଖକୁ ଯିବା। ତୁଳସୀ ଗଛର ଆଉ କଣ ଉପକାରିତା ରହିଛି ନା, ତୁଳସୀ ଗଛ ଶୋଭା ବଢ଼ାଇବା ସହିତ ଦିଅଙ୍କ ପାଖରେ ଲାଗି ହୋଇଥାଏ। ଏହାର ପବନରେ ଚତୁର୍ଦିଗ ମହକାଇ ଦିଏ। ଆଉ ଏହାର ମାନେ ଏହି ପତ୍ରର ଔଷଧୀୟ ଗୁଣ ରହିଛି, ଯାହା ଆମ ଶରୀର ପାଇଁ ହିତକର ଅଟେ। କବି କାହିଁକି ମହୁମାଛି ହେବା ପାଇଁ ଚାହୁଁଛନ୍ତି ନା, କବି ମହୁମାଛିଟିଏ ହୋଇ ଗୋଟିଏ ଫୁଲରୁ ଅନ୍ୟ ଫୁଲକୁ, ଗୋଟିଏ ଫୁଲରୁ ମହୁ ଆଣି କଣ କରିଥାଏ ନା, ପରର ହିତ ଲାଗି ଫୁଲରୁ ଫୁଲକୁ ଉଡ଼ି ସେ କଣ କରିଥାଏ ନା ମଧୁ ସଂଗ୍ରହ କରିଥାଏ। ଯେଉଁ ମଧୁ ସଂଗ୍ରହଟିକୁ କରିକି ରଖିଥାଏ, ତାହା ପର ହିତରେ ଲାଗିଥାଏ। ତେଣୁ ଏଇ ଯୋଉ ମଧୁକୁ ବିତରଣ କରିବା ଦ୍ୱାରା ସେ କଣ କରିଥାଏ ନା ଜଗତକୁ ବନ୍ଧୁ ଭାବରେ ବାନ୍ଧି ରଖିଥାଏ। ଆଉ ମହୁମାଛିଟିଏ ହେଲେ ମଧ୍ୟ ସେ ଜଗତର ଉପକାର କରିଥାଏ। ତେଣୁ ମହୁମାଛିଟି ଆମର କି ଉପକାର କରେ ନା, ମହୁମାଛିଟିଏ ଗୁଣୁ ଗୁଣୁ ଗୀତ ଗାଇ ଆମକୁ ଆନନ୍ଦ କରିବା ସହିତ ବିଭିନ୍ନ ଫୁଲରୁ ଉଡ଼ି ସେ କଣ କରିଥାଏ? ମଧୁ ସଂଗ୍ରହ କରିଥାଏ। ପଳାଶ ଫୁଲ ଓ ଗଙ୍ଗଶିଉଳି ଫୁଲ ମଧ୍ୟରେ କଣ ପାର୍ଥକ୍ୟ ରହିଛି ନା, ପଳାଶ ଫୁଲ ବଡ଼ ହୋଇଥାଏ ଏବଂ ମନୋହର ହୋଇଥାଏ। ଏହା ବାସହୀନ ହୋଇଥାଏ, କିନ୍ତୁ କିଛି ଦିନ ପାଇଁ କଣ କରିଥାଏ? ବୃନ୍ତରେ ରହେ। କିନ୍ତୁ ଗଙ୍ଗଶିଉଳି ଫୁଲ କଣ କରିଥାଏ? ଛୋଟ ଏବଂ ବାସଯୁକ୍ତ ବା ଏହାର ବାସନା ଥାଏ। ଏହା କଣ କରିଥାଏ ନା ସଞ୍ଜରେ ଫୁଟି ସକାଳେ ଝଡ଼ିଥାଏ। ଏହାର ସମୟ ସୀମା କଣ ଗୋଟେ ହେଇଥାଏ ନା, ସକାଳୁ ଫୁଟି ଝଡ଼ି ଯାଇଥାଏ। ଚରେ ଯିବା। କବି ସମୁଦ୍ର ନ ହୋଇ ଝରଣାଟିଏ ହେବାକୁ କାହିଁକି ପସନ୍ଦ କରିଛନ୍ତି ନା, ସମୁଦ୍ର ଆକାରରେ ବହୁତ ବଡ଼ ହେଲେ ମଧ୍ୟ ଏହାର ପାଣି କଣ ହୋଇଥାଏ? ଲୁଣିଆ ହୋଇଥାଏ। ତାମାନେ ସମୁଦ୍ର ବିଶାଳ ହେଲେ ମଧ୍ୟ ଏହାର ପାଣି ଲୁଣିଆ ହୋଇଥାଏ। ଏଇ ଜଳ ପିଇବା ଦ୍ୱାରା ଆମର କଣ ପିଇବା ପାଇଁ ଯୋଗ୍ୟ ହୋଇନଥାଏ, ଆଉ ପିଇଲେ ମଧ୍ୟ ଆମର ଯୋଉ ଶୋଷ ନିବାରଣ ହୋଇନଥାଏ। କିନ୍ତୁ ଛୋଟ ଝରଣାଟିଏ ହେଲେ ମଧ୍ୟ ଏହାର ଜଳ ଶୀତଳ ଏବଂ ମଧୁର ହୋଇଥାଏ। ଏହି ଜଳ ପିଇଲେ ଆମର ତୋଷ ବା ଶୋଷ ମେଣ୍ଟେଇଥାଏ। ପିଇବା ଯୋଗ୍ୟ ହୋଇଥିବାରୁ ଜଳର କଣ କରିଥାଏ? ଏହି ଜଳ ଜନମାନକୁ ତୋଷ କରିଥାଏ। 2 ନମ୍ବରକୁ ଯିବା। ଏହି କବିତାରେ କବି କଣ କଣ ହେବାକୁ ଚାହୁଁଛନ୍ତି ନା, ଏହି କବିତାରେ କବି ତୁଳସୀ ଗଛଟିଏ, ଗଙ୍ଗଶିଉଳି ଫୁଲ, ଟିକି ଝରଣାଟିଏ ଆଉ ଦୀପଟିଏ ହେବା ପାଇଁ ଚାହୁଁଛନ୍ତି। ତାପରେ 3 ନମ୍ବରକୁ ଯିବା। କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଶବ୍ଦକୁ ଯୋଡ଼ିବା। 3 ନମ୍ବର, ଏପଟେ କ ସ୍ତମ୍ଭ, ଖ ସ୍ତମ୍ଭ। ଏପଟେ ଦେଇଛି ଝଙ୍କାଳିଆ, ତାପରେ ମନୋହର, ମନୋହର, ଆଉ ହେଲା ସୁବିଶାଳ, ହେଲା ମନଲୋଭା। ତାପରେ ସେଭଳି ଦେଇଛି, ଖ ସ୍ତମ୍ଭରେ ଦେଇଛି ପଳାଶ ଫୁଲ, କୁନେଇ ଜହ୍ନ, ଦେଇଛି ସାଗର, ଦେଇଛି ବରଗଛ, ଗୋଟେ ଦେଇଛି ଚଉରା। ତ କାହାର କାହା ସହିତ ସମ୍ପର୍କ ଅଛି ଶବ୍ଦ ସହିତ? ନା ଝଙ୍କାଳିଆ, ବରଗଛ, ମନୋହର, ପଳାଶ ଫୁଲ, ସୁବିଶାଳ ସାଗର, ମନଲୋଭା, ପୁନେଇ ଜହ୍ନ। ତ ଗାର ଟାଣିଦେଲେ ଏମିତିକା ସିଧା ସିଧା ସେଇଭଳି ଭାବରେ ଲେଖିବା। ଝଙ୍କାଳିଆକୁ ଯାହାକୁ ଟାଣିଛେ, ଝଙ୍କାଳିଆକୁ ଟାଣିଛେ ବରଗଛ, ଏମିତି ଲେଖିବା ବର ଗଛ। ତାପରେ ମନୋହରକୁ ଟାଣିଛେ କୋଉଠିକି ଟାଣିଛେ? ପଳାଶ ଫୁଲ। ତାପରେ ସୁବିଶାଳ, ଏଟା ହବ ସାଗର। ତାପରେ ଲେଖା ହେଇଛି ମନଲୋଭା, ପୁନେଇ ଜହ୍ନ। ଏଇଭଳି ଭାବରେ 3 ନମ୍ବର ସରିଛି। ତାପରେ 4 ନମ୍ବରକୁ ଯିବା। 4 ନମ୍ବରଟା ସରଳ ଭାଷାରେ ବୁଝେଇ ଲେଖିବା। ଏହା ତ ଆମର ସରଳାର୍ଥଟି ଟେକ୍ସଟ ମେସେଜରେ ଯିବ। ତାପରେ 5 ନମ୍ବର, ନଗଲେ ପଛେ, ନ ଖାଇଲେ ପଛେ, ନଦେଲେ ପଛେ, ନ ଆସିଲେ ପଛେ, ଏଇ ବାକ୍ୟାଂଶ ଗୁଡ଼ିକୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ରଚନା କରିବା। ଉଦାହରଣ ଯେମିତି, ମୋତେ ହାତୀଟିଏ ନ କଲେ ପଛେ ନାହିଁ, ଗୋଟିଏ ମହୁମାଛି କରିଦିଅ। ସେଇଭଳି ଲେଖିବା, ନଗଲେ ପଛେ ନାହିଁ। ନଗଲେ ପଛେ ନାହିଁ କଣ ହେଇପାରିବ? ନା ତୁମେ ଗୋଟେ କରିଦଉଛି ଉଦାହରଣ ଦେଇକି, ତୁମେ ମୋ ସାଥିରେ ନଗଲେ ପଛେ ନାହିଁ, ତୁମ ସାଇକେଲଟି ଦିଅ। ତୁମେ ଆଉ କଣ ଲଗେଇକି ଲେଖିପାରିବ? ତୁମ ସାଇକେଲଟି ଦିଅ, ଏଭଳି ଭାବରେ ଲେଖିବ। ତାପରେ ଦେଇଛି ନ ଖାଇଲେ ପଛେ, ତ ତୁମେ ଆଜି ନ ଖାଇଲେ ପଛେ ନାହିଁ, ମୋ ସହିତ ସ୍କୁଲକୁ ଚାଲ, ଏମିତି ଭାବରେ ଲେଖିପାରିବା। ତାପରେ 6 ନମ୍ବରକୁ ଯିବା। ପଦ୍ୟଟିକୁ ପଢି ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା। ମନୋହରର ଅର୍ଥ କଣ? ମନୋହର ମାନେ ସୁନ୍ଦର, ଯୋଉ ମନକୁ ଯାହା ହରଣ କରି ଲେଖିପାରିବ, ସର୍ଟକଟରେ ସୁନ୍ଦର ଲେଖିପାରିବା। ତାପରେ ଗିରିବନ, ଗିରିବନ ମାନେ ପାହାଡ, ପାହାଡ, ଜଙ୍ଗଲ, ଏଭଳି ଭାବରେ ହବ। ତାପରେ ଦେଇଛି ମହକାଇ ହେଲା। ମହକାଇ ମାନେ ସୁବାସିତ କରାଇ, ସୁବିଶାଳ, ସୁବିଶାଳ ହେଲା ଖୁବ ବଡ। ଦିବାନିଶି ଦିନ ରାତି। ତାପରେ ଆସିଲା ମନଲୋଭା, ମନକୁ ହରଣ ତାପରେ ଲେଖିବା କିଣୁ କିଣୁ, ରୁଣୁ ଝୁଣୁ ହବ ନାହିଁ, କିଣୁ କିଣୁ, କହୁ କହୁ। ପାଞ୍ଚଟା ଦେଇଛି, ଏ ତିନିଟା ହେଲା। ତାପରେ ହବ ଝୁଣୁ ଝୁଣୁ, ଠୁରୁ ଠୁରୁ। ଏଭଳି ଭାବରେ 7 ନମ୍ବର ସରିଛି। ତାପରେ 8 ନମ୍ବରକୁ ଯିବା। 8 ନମ୍ବର ଦେଇଛି, ଏଠାରେ କବି ବରଗ ତଳେ ଦିଆଯାଇଥିବା କଥା ଗୁଡ଼ିକରୁ ଯେଉଁଠି ଠିକ୍ ତା ପାଖରେ ଠିକ୍ ଚିହ୍ନ ଦେବା, ଯେଉଁଠି ଭୁଲ ତା ପାଖରେ ଭୁଲ ଚିହ୍ନ ଦିଆଯିବ। ତେଣୁ 8 ନମ୍ବର ପରେ ଦେଇଛି, ଏଠାରେ କବି ବରଗଛଟି ହେବା ପାଇଁ ଚାହୁଁଛନ୍ତି। ତ ପୁରା ଲେଖିବା, ବାକ୍ୟଟା ପୁରା ଲେଖିବା, ମୁଁ କେବଳ ଆନ୍ସରଟା ଲେଖୁଛି। ଏଠାରେ କବି ବରଗଛଟେ ହେବାକୁ ଚାହୁଁଛନ୍ତି, ଏଟା ଭୁଲ ଅଛି, କାରଣ ସେ ତୁଳସୀ ଗଛଟେ ହେବା ପାଇଁ ଚାହୁଁଥିଲେ। ଝରଣାଟିଏ ଶୀତଳ ମଧୁର ଜଳ ପ୍ରଦାନ କରେ, ଏଟା ଠିକ ଅଛି। ତାପରେ ଗ ନମ୍ବର, ଗଙ୍ଗଶିଉଳି ଫୁଲ ସକାଳେ ଫୁଟି ସଞ୍ଜରେ ଝଡ଼ିଯାଏ, ଏଟା ଭୁଲ। ସଞ୍ଜରେ ଫୁଟି ସେ ସକାଳେ ଝଡ଼ି ଯାଇଥାଏ, ତେଣୁ ଭୁଲ ଚିହ୍ନ ଦେବା। ଘ ନମ୍ବର, କବି ପଳାଶ ଫୁଲ ନ ହୋଇ ଗଙ୍ଗଶିଉଳି ଫୁଲ ହେବାକୁ ଚାହୁଁଛନ୍ତି, ଏହା ଉତ୍ତର ଠିକ ଅଛି। ତୁମେ ପୁରା ବାକ୍ୟରେ ଲେଖିବ, ତାପରେ ଯାଇକି ଠିକ ଭୁଲ ଚିହ୍ନ ଦିଆଯିବ। ତାପରେ ଯିବା ଉ ନମ୍ବରକୁ, ମହୁମାଛି ଜଗତକୁ ବନ୍ଧୁ କରିଥାଏ, ଠିକ ଅଛି। ଚ, ପଳାଶ ଫୁଲର ଭଲ ବାସ୍ନା ଥାଏ, ଭୁଲ, ପଳାଶ ଫୁଲର ବାସ୍ନା ନଥାଏ। ତାପରେ ଛ, ଆମେ ସମସ୍ତେ ପର ପାଇଁ କାମ କରିବା ଉଚିତ, ଏହା ଠିକ ଅଛି। 8 ନମ୍ବର ସରିଲା। ତାପରେ 9 ନମ୍ବର, ଉପର ଚିତ୍ରରେ ଦେଖି ଚାରି ଧାଡ଼ିରେ ଏକ କବିତାଟିଏ ଲେଖିବା। ଆକୁ ଦେଖିକି ଗୋଟେ କବିତାଟିଏ ଲେଖାଯିବ। ତାମାନେ ତୁମମାନଙ୍କ ପାଖକୁ 1 ନମ୍ବର, 2 ନମ୍ବର ଆଉ 4 ନମ୍ବର ତୁମ ପାଖକୁ ଟେକ୍ସଟ ମେସେଜ ଯିବ। ଆଉ ଉପରେ ଯୋଉ ଚିତ୍ର ଦେଇଛି, 9 ନମ୍ବରଟା ଦେଇଛି, ତାକୁ ଦେଖିକି ତୁମେ ଗୋଟେ ନିଜେ ତରଫରୁ ଗୋଟିଏ କଣ ଚାରିଧାଡ଼ି ଗୋଟେ କବିତାଟିଏ ଲେଖିବ। ହେଲା, ତ ଆଜିର ଏସବୁ ପାଠ ସରିଯାଇଛି, ଏସବୁ ଲେଖିବା। ଆଶା କରୁଛି ଏ ବିଷୟଟିର ପ୍ରଶ୍ନ ଉତ୍ତର ତୁମେମାନେ ଭଲ ଭାବରେ ଲେଖି ମନେ ରଖିବ।